ବଲାଙ୍ଗୀର ସହରର ସଦାଇପାଲିରୁ ସମ୍ବଲପୁର ରୋଡକୁ ଲାଗିଥିବା ବାଏପାସ୍ ରାସ୍ତାରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ଆହତ ଯୁବକ ଜଣକ ହେଉଛନ୍ତି ବଲାଙ୍ଗୀର ସହର ନିକଟସ୍ଥ ସିନ୍ଦୁରବାହାଲ ନିବାସୀ ସଚିଦାନନ୍ଦ ଡାଙ୍ଗଙ୍କ ପୁଅ ଟୁକୁ ଡାଙ୍ଗ, ବୟସ 21 ବୋଲି ଜଣାପଡ଼ିଛି। ପରିବାର ଲୋକଙ୍କ କହିବା ଅନୁସାରେ ଆଜି ଟୁକୁ ପୂର୍ବାହ୍ନ 10ଟାରେ ଘରୁ ବାହାରିଥିବା ବେଳେ ଅପରାହ୍ନ ପ୍ରାୟ 4ଟା ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବା ବେଳେ ପ୍ରଚୁର ରକ୍ତସ୍ରାବ ମଧ୍ୟ ହୋଇଛି। ତେବେ ଟୁକୁଙ୍କୁ କୌଣସି ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରାଯାଇଥିବା କୁହାଯାଉଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ବୁର୍ଲା ରେଫର କରାଯାଇଥିବା ମଧ୍ୟ ଏବେ ସୂଚନା ମିଳୁଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ରିଙ୍କୁ ଡାଙ୍ଗ।
କାଣା ହେଇଛି ଆଜି?
ଭାଇ ନା, ତୋର ଭାଇ ନା?
ଟୁକୁ ଡାଙ୍ଗ।
କାଣା ହେଇଛି ଆଜି ଘଟଣା ଆଜି?
ଏଇଟା ଘଟଣା ବେଲେ ସକାଳୁ ଆସିଥିଲା 9-10 ବଜେ ଆଡ଼େ, ଆଉ ଏରା ରୋଡ଼ ସାଇଡ଼୍ରେ ପଡ଼ିଥିଲା, ଖବର ପାଇନୁ।
କେନ୍ ଜାଗାରେ ପଡ଼ିଥିଲା?
ବାଇପାସ୍।
ତ ସାଙ୍ଗକୁ କେନ୍ତେ ଆଣିଲେ ଫେର୍? କିଏ ଆଣିଲା? ପୁଲିସ ଆଣିଲା ନା ଆପଣ ଆଣିଲେ?
ପୁଲିସ ଆଣିଲେ ଲାଗୁଛି।
ତ ଡାକ୍ତରମାନେ କାଣା କହୁଛନ୍ ଏବେ?
ଏଟା କହୁଛନ୍ ଆଘାତ ହେଇଛି, କାଣା ଅସ୍ତ୍ରରେ ବାଜିଛି ବୋଲି କହୁଛନ୍।
ଆଚ୍ଛା, ତାର ସାଙ୍ଗେ କିଛି ଶତ୍ରୁତା ଥିଲା, ପୂର୍ବ ଶତ୍ରୁତା?
ଏତେ ତ ନାଇଁ ଜାନି ଯେ।
ଇ କାଁ କାମ କରସନ୍?
ଘରେ କାମ ଦାମ କରୁଥିଲା।
ଆଜି କେତେବେଳେ ଘରୁ ବାହାରିଥିଲେ, କାଁ ବୋଲି କହିକି ଯାଇଥିଲେ?
ସକାଳୁ ବାହାରିଥିଲା।
କାଇଁ ଯାଉଛନ୍ ବୋଲେ?
ଏନ୍ତା କିଛି ନାଇଁ, ବାହାରିଥିଲା ମାନେ ବାହାରକେ ବାହାରିଥିଲା ମାନେ ଛକ ଆଡ଼େ।
ଆପଣଙ୍କର କାହାର ଉପରେ ସନ୍ଦେହ ରହିଛି?
ସନ୍ଦେହ ତ ମୋର ନାଇନ, ଜଣା ପଡ଼ବା।
ସନ୍ଦେହ ନାଇଁ ନ?
ତଥାପି କାଣା ଯିଏ ଏଇ ପ୍ରକାର କରିছে ତାହାକେ ପୋଲିସକେ କାଣା ଅନୁରୋଧ କରବ?
ପୁଲିସ ଅନୁରୋଧ କରମୁ, ତଦନ୍ତ କଲେ ଯେନ୍ତା ଜଣା ପଡ଼ବା।
ଧରା ପଡ଼ବା କଥା ନାଇଁ କି?
ହଁ।